ଗତକାଲି ସନ୍ଧ୍ୟା 8:15 ବେଳେ ଆମର ଏୟାରଫିଲ୍ଡ ଥାନାରେ ଏକ ରିପୋର୍ଟ ହସ୍ତଗତ ହୋଇଥିଲା। ରିପୋର୍ଟରେ ରୀନା ଜେନା ଲେଖିକି ଦେଇଥିଲେ ଯେ ତାଙ୍କୁ ଏବଂ ତାଙ୍କର ବୃଦ୍ଧା ମାଆଙ୍କୁ ତାଙ୍କ ଭାଇମାନେ ବହୁତ ମରଣାତ୍ମକ ଆକ୍ରମଣ କରିଛନ୍ତି। ଆଉ ଆମର ଏୟାରଫିଲ୍ଡ ଥାନା ଏହି ଘଟଣାଟିକୁ ଭାରି ଗୁରୁତର ସହକାରେ ନେଇଥିଲା, ଯେହେତୁ ବୃଦ୍ଧା ମାଆଙ୍କୁ ଆକ୍ରମଣ ହୋଇଛି। ଘଟଣାଟିର ପ୍ରାରମ୍ଭିକ ତଦନ୍ତ କରିଥିଲେ ନିଜେ ଆଇଆଇସି। ଦେଖିଥିଲେ ଯେ ତାଙ୍କର ଗୋଟେ ଘର ଅଛି, ଜାଗା ଅଛି ପଞ୍ଚୁପଲ୍ଲୀରେ, ସେଇ ଜାଗାକୁ ନେଇ ତାଙ୍କର ଗଣ୍ଡଗୋଳ ହୋଇଥିଲା। ଯେହେତୁ ଏ ଜାଗାଟା ବୃଦ୍ଧା ମାଆଙ୍କ ନାଁରେ ଅଛି, ସେ ତାଙ୍କର ମେଡ଼ିକାଲ ଖର୍ଚ୍ଚ କରିବା ପାଇଁ ସେଇ ଜାଗାଟିକୁ ବିକ୍ରି କରିବା ପାଇଁ ବିକ୍ରି କରିଥିଲେ। ସେ ଜାଗାଟାକୁ ପୁଣି ତଦାରଖ କରିବା ପାଇଁ ଯେତେବେଳେ ଯାଇଛନ୍ତି ପଞ୍ଚୁପଲ୍ଲୀ ଗାଁକୁ, ସେଠି ତାଙ୍କର ପୁଅମାନେ ଏକାଠି ହୋଇ, ପୁଅ, ପୁତୁରା ଏବଂ ତାଙ୍କର ଜୋଇଁ ଏକାଠି ହୋଇ ଏଇ ମା ଆଉ ଭଉଣୀକି, ରୀନା ଜେନା ଏବଂ ତାଙ୍କର ମା ଯିଏ ଥିଲେ ଅଛନ୍ତି ସୁମିତ୍ରା ଶ୍ରୀଚନ୍ଦନ, ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ଏଇ ବୁଢ଼ୀ ଲୋକ, ବୃଦ୍ଧା ଲୋକଙ୍କର ତାଙ୍କର ମୁଣ୍ଡରେ ଆଉ ଚେଷ୍ଟ, ଗୋଡ଼ରେ ଇଞ୍ଜୁରି ହେଇଥିଲା। ଆଉ ସେ ବି ଆମର ଆମରି ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇଥିଲେ। ଟ୍ରିଟମେଣ୍ଟ ସରିସାରିଲା ପରେ 9 ତାରିଖ କାଲି ଆମକୁ ଆଣି ରିପୋର୍ଟ ଦେଇଥିଲେ। ତ ଏଇ ୟାର ତଦନ୍ତରେ ଆମର କିଛି ସାକ୍ଷ୍ୟ ପ୍ରମାଣ ନେଇ ଆମ ଆଜି ସିଲୁ ଶ୍ରୀଚନ୍ଦନ, ଯିଏ ତାଙ୍କର ପୁଅ ଥିଲେ, ତାଙ୍କୁ ଆଜି ଆରେଷ୍ଟ କରାଯାଇଛି। ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଏହି ଘଟଣାରୁ ଆମେ ଜାଣିଲୁ ଯେ ଯଦି ବୃଦ୍ଧ ମା ଅଛନ୍ତି, ତାଙ୍କର କେହି ଟ୍ରିଟମେଣ୍ଟ କରିପାରୁନାହାନ୍ତି ଆଉ ତାଙ୍କର କିଛି ସାହାଯ୍ୟ କରିବା ପାଇଁ ତାଙ୍କ ଝିଅ ଆସୁଛି, ଏ ପ୍ରକାର ଗୋଟେ ଅଭାବନୀୟ ଘଟଣାରେ ଆମେ ଦେଖିଲୁ ଯେ ଏମାନଙ୍କର ଯତ୍ନ ନେବା ନିହାତି ଦରକାର ହେଉଛି। ସେଥିପାଇଁ ଆଉ ଆମେ ସିଲୁ ଶ୍ରୀଚନ୍ଦନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ବାକିମାନଙ୍କର ଇନଭଲଭମେଣ୍ଟ ତ ଅଛି, ଆମେ ତାହା ଦେଖି ପରବର୍ତ୍ତୀ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ।